ଜଗତସିଂହପୁର 2009 ମସିହା ପ୍ରମୋଦିନୀ ରାଉଳଙ୍କ ଉପରେ ଏସିଡ୍ ଆକ୍ରମଣ ଘଟଣା 13 ବର୍ଷ ପରେ ପ୍ରକାଶ ପାଇଛି ରାୟ। ଜଗତସିଂହପୁର ଜିଲ୍ଲା ମହିଳା କୋର୍ଟ ମାମଲାର ବିଚାର କରି ଅଭିଯୁକ୍ତ ସନ୍ତୋଷ ବେଦାନ୍ତ ଏବଂ ଅନିଲ ଦଳସିଂହ ରାୟଙ୍କୁ 14 ବର୍ଷ ସଶ୍ରମ କାରାଦଣ୍ଡ ଘୋଷଣା କରିଛନ୍ତି। ଏହା ସହିତ 15,000 ଟଙ୍କା ଜରିମାନା ମଧ୍ୟ ହୋଇଛି। ଦୁହିଁଙ୍କୁ ଆଜୀବନ କାରାଦଣ୍ଡ ଦାବିରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ପ୍ରମୋଦିନୀ ଏବଂ ତାଙ୍କ ପରିବାର।
13 ବର୍ଷ ତଳର ଲୋମଟାଙ୍କୁରା ଘଟଣା, ଜଗତସିଂହପୁର ପ୍ରମୋଦିନୀ ରାଉଳଙ୍କୁ ଏସିଡ ମାଡ଼ ମାମଲା। ଏବେ ଆସିଲା ସେ ଜଘନ୍ୟ ଅପରାଧର ଦଣ୍ଡାଦେଶ। ଦୁଇ ଦୋଷୀଙ୍କୁ 14 ବର୍ଷ ଲେଖାଏଁ ସଶ୍ରମ କାରାଦଣ୍ଡ। 13 ବର୍ଷ ଧରି ପ୍ରତି ମୁହୂର୍ତ୍ତରେ ମରି ମରି ଜିଉଁଥିବା ଜଗତସିଂହପୁର କନକପୁର ଗାଁର ପ୍ରମୋଦିନୀ ରାଉଳଙ୍କୁ ସାମାନ୍ୟ ଆଶ୍ୱସ୍ତି। ବିଳମ୍ବିତ ହୋଇଛି, କିନ୍ତୁ ବିଡ଼ମ୍ବିତ ହୋଇନି ନ୍ୟାୟ। ପ୍ରମୋଦିନୀଙ୍କ ଉପରେ ଏସିଡ୍ ଫିଙ୍ଗିଥିବା ସନ୍ତୋଷ ବେଦାନ୍ତ ଓ ଅନିଲ ଦଳସିଂହ ରାୟଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେଇଛନ୍ତି ଜଗତସିଂହପୁର ଜିଲ୍ଲା ମହିଳା କୋର୍ଟ। ଦୁହିଁଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ 14 ବର୍ଷ ଲେଖାଏଁ ସଶ୍ରମ କାରାଦଣ୍ଡ ସହ 15,000 ଟଙ୍କାର ଜୋରିମାନା କରିଛନ୍ତି କୋର୍ଟ।
ଅନିଲ ଦଳସିଂହ ରାୟ ଏବଂ ସନ୍ତୋଷ ବେଦାନ୍ତ, ଯିଏକି ପ୍ରିନ୍ସିପାଲ ଆକ୍ୟୁଜ୍, ତାଙ୍କୁ 14 ବର୍ଷ ସଶ୍ରମ କାରାଦଣ୍ଡରେ ମାନ୍ୟବର ସିଭିଲ ଜଜ୍ senior division cum assistant session ଜଜ୍ ଓମେନ୍ସ କୋର୍ଟ ରଶ୍ମିତା ସାହୁ 14 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। 15,000 ଟଙ୍କା ଜୋରିମାନା କରିଛନ୍ତି। ଜୋରିମାନା ଅନାଦାୟରେ 9 ମାସ ଜେଲ ଦଣ୍ଡରେ ଦଣ୍ଡ ଆଦେଶ କରିଛନ୍ତି।
2009 ମସିହା ଏପ୍ରିଲ 18 ତାରିଖରେ ସଂଘଟିତ ହୋଇଥିଲା ଏହି ଜଘନ୍ୟ କାଣ୍ଡ। ପ୍ରମୋଦିନୀଙ୍କୁ ଏକତରଫା ପ୍ରେମ କରି ହତାଶ ହୋଇଥିବା ଭଦ୍ରକ ଭଣ୍ଡାରୀପୋଖରୀ ଜୋରଗାଡ଼ିଆ ଗାଁର ସନ୍ତୋଷ ବେଦାନ୍ତ ପ୍ରମୋଦିନୀଙ୍କ ଉପରେ ମାଡ଼ କରିଥିଲା ଏସିଡ୍। ଏଥିରେ ସହଯୋଗ କରିଥିଲା ନୟାଗଡ଼ ଜିଲ୍ଲା ରଣପୁର ଚମ୍ପାଗଡ଼ ଗାଁର ଅନିଲ ଦଳସିଂହ ରାୟ। ସମ୍ପୂର୍ଣ୍ଣ ଜଳିଯାଇଥିଲା ପ୍ରମୋଦିନୀଙ୍କ ମୁହଁ। କଟକ ବଡ଼ ମେଡିକାଲରେ ଦୀର୍ଘ ଦିନ ଧରି ଚିକିତ୍ସିତ ହେବା ପରେ ସୁସ୍ଥ ହୋଇଥିଲେ ପ୍ରମୋଦିନୀ। କିନ୍ତୁ ଶରୀରରେ ଲାଗିଥିବା ଆଘାତ ତାଙ୍କ ମନ ଓ ଆତ୍ମାକୁ ଏମିତି ଜାଳି ଦେଇଥିଲା ଯେ ସେ ଜଖମରୁ ମୁକୁଳି ପାରିନଥିଲେ ପ୍ରମୋଦିନୀ। 13 ବର୍ଷ ପରେ ଦୁଇ ଦୋଷୀଙ୍କୁ 14 ବର୍ଷର ଜେଲଦଣ୍ଡରେ ସନ୍ତୁଷ୍ଟ ହୋଇନାହାନ୍ତି ସେ। ଦୁହିଁଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଉ ବୋଲି ଦାବି କରିଛନ୍ତି। ଏଥିପାଇଁ ପ୍ରମୋଦିନୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ମନସ୍ଥ କରିଛନ୍ତି।
ସେ ସଜାରେ ମୁଁ ଯେତିକି ସାଟିସ୍ଫାଇଡ୍ ନୁହଁ, କିନ୍ତୁ ହଁ, କିଛିଟା ମାତ୍ରାରେ ସନ୍ତୁଷ୍ଟି, କାରଣ ମାନ୍ୟବର ଅଦାଲତ ମହୋଦୟ ଆଉ ମୋ ଆଡ଼ଭୋକେଟ୍ ବହୁତ ପ୍ରୟାସ କରିଛନ୍ତି ଆଉ ମୋ କେସ୍କୁ ବହୁତ ଷ୍ଟ୍ରଙ୍ଗଲି ଲଢ଼ିଥିଲେ। ଆଉ ସେମାନେ ବି ମୋତେ ପ୍ରମିଟ୍ କରିଛନ୍ତି କି ଆଗକୁ ଉପର ଲେବୁଲରେ ବି ତାକୁ ଷ୍ଟ୍ରଙ୍ଗ ପନିସମେଣ୍ଟ ଦେବା ପାଇଁ କେସ୍କୁ ଆପିଲ୍ କରିବେ।
ଆମେ ଅଲରେଡ଼ି ସନ୍ତୁଷ୍ଟ ନୁହଁ, 14 ବର୍ଷ ପାଇଛି କିଛି ମାନେ ଆମେ ଆଗକୁ ଚେଷ୍ଟା କରି ଉପର କୋର୍ଟରେ କିଛି ଆପ୍ଲାଏ କରିବା ପାଇଁ, ଯେମିତି କଡ଼ା ପନିସମେଣ୍ଟ ହେବ, ଯେମିତି କିଛି କରିବା ପୂର୍ବରୁ, ଏଇଭଳିଆ କ୍ରାଇମ୍ କରିବା ପୂର୍ବରୁ 100 ଥର ଭାବିବ।
13 ବର୍ଷ ବହୁ 5 ବର୍ଷ ହେଲା ତ ମୁଁ କୋର୍ଟ ଦୌଡ଼ୁଛି ମୋ ପିଲାଙ୍କୁ ଧରିକିରି, କିନ୍ତୁ ଯେଉଁ ନ୍ୟାୟ ଆଜି ମୋ ପିଲାକୁ ମିଳିଲା ମୁଁ ସେଥିରେ ସନ୍ତୁଷ୍ଟ ନୁହଁ। ତ ଯାହା ବି ହେଲା କିଛି ମାତ୍ରାରେ ଇଏ ହେଇ ଖୁସି ଅଛି ମୁଁ।
2009ରେ ପ୍ରମୋଦିନୀଙ୍କ ଉପରେ ହୋଇଥିଲା ଏସିଡ ମାଡ଼। କିନ୍ତୁ ତିର୍ତ୍ତୋଲ ଥାନା ପୋଲିସ ଘଟଣାକୁ ହାଲୁକା ଭାବେ ନେଇ 2012ରେ କେସ୍ କ୍ଲୋଜ୍ କରିଦେଇଥିଲା। ସ୍ଥାନୀୟ ଅଞ୍ଚଳର ଏକ ସାମାଜିକ ଅନୁଷ୍ଠାନ ଜରିଆରେ ନ୍ୟାୟ ପାଇଁ ଲଢ଼େଇ କରିଥିଲେ ପ୍ରମୋଦିନୀ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇଥିଲେ। 2017ରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କେସ୍ ରିଓପନ୍ କରିଥିଲେ ତତ୍କାଳୀନ ଏସ୍ପି ତଥା ବର୍ତ୍ତମାନ ଏସ୍ଟିଏଫ୍ ଡିଆଇଜି ଜୟନାରାୟଣ ପଙ୍କଜ। ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ତଦନ୍ତକାରୀ ଟିମ୍ ସେତେବେଳେ ଜାମ୍ମୁ କାଶ୍ମୀର ବି ଯାଇଥିଲା, କିନ୍ତୁ ମୁଖ୍ୟ ଅଭିଯୁକ୍ତ ସନ୍ତୋଷ ସେଠାରୁ ଖସି ପଳାଇଥିଲା କୋଲକାତା। ଜୟନାରାୟଣ ପଙ୍କଜ କହିଛନ୍ତି, ଏହି ଜଘନ୍ୟ କାଣ୍ଡରେ କୋର୍ଟଙ୍କ ରାୟ ପୋଲିସ ଓ ନ୍ୟାୟ ବ୍ୟବସ୍ଥା ଉପରେ ପୀଡ଼ିତାଙ୍କ ଆସ୍ଥାକୁ ଅତୁଟ ରଖିବାରେ ସହାୟକ ହେବ।
ମାନେ କାଶ୍ମୀର ଯାଇଥିଲୁ, ଶ୍ରୀନଗର ସେ ଆଗକୁ କୁପୱାଡ଼ା, ସେଠି ଜେଏନକେ ପୁଲିସ ବି ବହୁତ ଆମକୁ ସହଯୋଗ କରିଥିଲା ଏବଂ ଆର୍ମି ଅଥରିଟି ବି ସହଯୋଗ କରିଥିଲା। ସେଠି ଧରା ପଡ଼ି ନାଇଁ ପାରିଥିଲା, ସେଠି ଖସିକେ କୋଲକାତା ଆସିଥିଲା, କୋଲକାତାରେ ଧରା ପଡ଼ିଥିଲା।
ନ୍ୟାୟ ପାଇଁ ଲଢ଼େଇରେ ପ୍ରମୋଦିନୀଙ୍କ ସାହାରା ସାଜିଥିଲେ କଟକର ଯୁବକ ସରୋଜ। ମଥାରେ ସିନ୍ଦୁର ପିନ୍ଧାଇ ପ୍ରମୋଦିନୀଙ୍କ ଆତ୍ମବିଶ୍ୱାସକୁ 100 ଗୁଣା କରିଥିଲେ। ଯେଉଁ ଲଢ଼େଇରେ ପ୍ରମୋଦିନୀ ତଥାପି ଜିତି ନାହାନ୍ତି। ଦୋଷୀଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ପାଇଁ ନ୍ୟାୟିକ ବ୍ୟବସ୍ଥା ପାଖରେ କରିଛନ୍ତି ଅନୁରୋଧ। ଭୁବନେଶ୍ୱରରୁ ଦୀପକ ସାମଲ ଓ ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।